ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଇରେ ନନା, ଆହା ଘିରି ଘିରି ହେଇ ନନା ଘୁରୁ ଅଛି ଚକ।
ଓ ଏ ଦେଖ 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 ନନା, ଦେଖ ନନା ଦେଖ,
ଆହା ସମୟର ଚକ ନନା କଣ କହୁଛି,
ଦିନ ରାତି ରାତି ଦିନ ଏକା ସେ କରୁଛି ନନା, ଏକା ସେ କରୁଛି ନନା।
ନନା ଏକା ସେ କରୁଛି। କୁମ୍ଭାର ଭାଇ, କୁମ୍ଭାର ଭାଇ ସାଙ୍ଗରେ କଥା ହବା।
ହଁ, ଆହା,
ଏଇ ଦେଖିଲ କେମିତି ଅତି ସୁନ୍ଦର ଭାବେ ମାଟି ଥୋଇକିରି ଗଢୁଛନ୍ତି। କୁମ୍ଭାର ଭାଇ କଣ କରୁଛ ଦେଖିବା, କଲ କଲ, ଆମେ ଦି ନନା ଏଇଠି ଅନଉଛୁ। ଯଦି ଭଲ ଜିନିଷଟା କଣ ବାହାରି ପଇଲା ତାକୁ।
ତାକୁ ନେଇକି ଯିବ ଆଉ କଣ। ଦେଖ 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 ହେଲେ।
ଏଇଟା ହେଲା ହିଁ ମାଠିଆଟା।
ହଁ ହଁ, ବୁଝିଲ ନନା?
ଇରେ ନନା, ଇଏ ମାଇକି ତିଆରି କରୁଛନ୍ତି, ଏ ଯୋଉ ବାଜେଇନି ମାଇକି।
ହଁ, କେଡ଼େ ବଢିଆ କୁଟୁକମ ଦେଖ ନନା, କୁମ୍ଭକାର ଭାଇର ହାତ ଚାଲୁଛି ନନା।
ହଁ ହଁ, ଇରେ କଣ ସୂତାରେ କାଟିଦେଲେ।
ଏଇ ସୂତାର କଣ କମ ମହିମା?
ହଁ
ମାଟିଠୁ ମାଟି ଅଲଗା ହେଲା, ଯେମିତି ମଣିଷ ଦେହରୁ ଆଉ ଗୋଟା ମଣିଷ ଅବତରି ଆସେ, ଠିକ ସେମିତି ସିଏ ହଉଛି ମାଟିର ଗର୍ଭ, ବୁଝିଲ?
ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ,
ତା ଦେହରୁ ଇଏ ଅବତରିତ ହେଲା। ଭାଇ ଆମର କେଡ଼େ ବଢିଆ ଗଢ଼ିଲେ।
ଭାଇ ସାଙ୍ଗରେ କଥା ହବା।
ଭାଇ ମୋର ନାଁ କଣ?
ବୃନ୍ଦାବନ ବେହେରା।
ବୃନ୍ଦାବନ ବେହେରା, ବୟସ କେତେ ହେଲାଣି?
48 ବର୍ଷ।
ଆଚ୍ଛା, ଇଏ କେବେଠୁ ଏ କୁମ୍ଭକାର କାମ ଶିଖିଲ?
ହେଲାଣି 10-12 ବର୍ଷ।
କଣ ପିଲାଦିନେ ଏଗୁଡ଼ା କରୁନଥିଲ?
ପିଲାଦିନ ବାହାରେ ଥିଲି।
କଣ କରୁଥିଲେ?
ଓଏମସିରେ ଥିଲି, ଓଡ଼ିଶା ମାଇନିଂ କର୍ପୋରେସନ।
ଏଇ ନନା ମାଇନିଂ ଖଣି ଖଣି ଯୋଉ ତାଳଚେର ଯାଇଥିଲେ, ତମେ ହେଲମେଟ ପିନ୍ଧି ଖୋଜିଲ, ହେଲେ ହୀରା ମିଳିଲା ନାହିଁ।
ଇରେ ହଁ ହଁ ହଁ, ଖୋଜିଲି, ହଁ ମିଳିଲାନି।
ସେଇ ଡିପାର୍ଟମେଣ୍ଟ
ଇରେ ସେଠି ଚାକିରି ଛାଡ଼ି ଆସି ଏଠି ମାଟି କାମ କରୁଛ,
ଚାକିରି ସରିଗଲା
ନା, ବିହାର ସେ ଦେଇଦେଲି।
କାହିଁକି?
ଦେଇଦେଲି, ରାଜନୀତି ସବୁ ଇଏ ସକାଶେ।
ପଛରେ ଲାଗିଗଲେ କି?
ହଁ।
ତେଣୁ ଏବେ ଆସି ମାଟି କାମ ଚାଲିଛି।
ମାଟି କାମ।
ଆସିକି ଶିଖିଲେ, ଆଗରୁ ଶିଖିନଥିଲେ।
ଆଚ୍ଛା, କଣ କଣ ବର୍ତ୍ତମାନ ତିଆରି ଚାଲିଛି ଏ ମାଟି କାମ?
ସବୁ ହଉଛି, ଚୁଲି ମୁହଁ, ହାଣ୍ଡି, ମାଠିଆ ସବୁ ହେଉଛି।
କେତେ ଜିନିଷ ନନା।
ଚୁଲି ମୁହଁ ନନା?
ଚୁଲିରେ ଯୋଉ ଏମିତିଆ ଥାଏ ଝିଙ୍କା,
ହଁ, ନାଇଁ, ତା ମୁହଁଟା ଯେଉଁଟା ଜାଳ ପଶେ।
ଯୋଉଟା ଜାଳ ପଶେ ଗୋଲିଆଟା ଯୋଉଟା, ସିଏ ହଉଛି ଚୁଲି ମୁହଁ।
ଓହୋ, ସେଇଥି ନାଇଁ।
ତମେ ଏ କଥା ଜାଣିଛ? ହଁ। ଆଚ୍ଛା ଭାଇନା, ଘରେ କିଏ କିଏ ଅଛନ୍ତି?
ଝିଅଟେ ପୁଅଟେ।
ବାସା ହେଲେଣି?
ନାଇଁ।
ବାସା ପଢ଼ାପଢ଼ି କରୁ।
ପଢ଼ୁଛନ୍ତି।
ହଉ, ପିଲାଙ୍କୁ ବାହାସାହା କରେଇ ଦିଅ, କୂଳରେ ଲାଗିଯାଆନ୍ତୁ।
ହଁ,
ଆଚ୍ଛା, ପୁଅର ଏ କାମ ପ୍ରତି ରୁଚି ଅଛି ନା ନାହିଁ?
ସେ ପଢ଼ୁଛି ଆଉ।
ପଢୁଛି। କେବେ କେବେ ବାପାକୁ ସହଯୋଗ କରୁନାହିଁ?
ଆଚ୍ଛା, ଏ
ହଁ, ଠାକୁର କାମରେ ସହଯୋଗ କରେ।
ଆଉ ଝୁଆ ଆମର ଦୀପ ଗଢି ଜାଣିଛି,
ହଁ, କରେ କେତେବେଳେ କେମିତି।
ଶିଖିଛି?
ହଁ।
ଏ ନନା, ଏତେ କଥା ଆଉ କଣ ନନା? ସେ ଘୁରୁଥିବା ଚକୁକୁ ଦେଖୁଛ ତମେ ନନା, ବଡ଼ ଅସାଇଜିଆ ହେଇ ଅଛ।
ହଁ ବା,
ତମେ ମଝିରେ ବସି ପଡ଼, ମୁଁ ତାକୁ ବୁଲେଇବି, ଏଇପଟୁ ସୂତା ଧରିକି ମାରିବି।
ହଁ ହଁ, ନାଇଁ ନାଇଁ ନାଇଁ, ମୁଁ ତମକୁ ଚିହ୍ନିଛି, ତମେ ଭାରି ଛନ୍ଦ କପଟିଆ ଲୋକ, ମତେ ହଇରାଣ କରିବ। ହଉ ନନା, କଥା ତ ହେଲେ ଭାଇକି ଆମର ଗୋଟା ସମ୍ପର୍କର ଗୁଆ ଦେଇଦେବା।
ଓ ଗୁଆ ଦେଇଦିଅ।
ଭାଇ ହାତ ଦେଖେଇଲେ, ଇଏ ଗୁଆକୁ ସାଇତି ରଖିବେ, ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ତାର ସଦସ୍ୟ।
ବରେଣ୍ୟ କୁମ୍ଭକାର ସଦସ୍ୟ।
ହଁ, ହଉ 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 ହଉ,
କଣ ସେଇଆକୁ ଧରିବ କି?
ସେ ଯିବନି, ଭାଙ୍ଗିଯିବ।
ହଁ ହଁ, ମୁଁ ନେଇକି ଇରେ ଇଏ, ଇରେ ଇଏ ନନା,
ହେ ନନା, ଲାଜ ନାହିଁ ତମ ମୁହଁକୁ ନନା? କେଡ଼େ ସୁନ୍ଦର ଗଢା ହେଇଥିଲା, ତାକୁ ଲୋଭ କଲ, ଥୋଇଦିଅ ତାକୁ।
ଇଏ ମାଲୋ,
ଛେ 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 ଛେ, ଏଡ଼େ ଖରାପ ଲୋକ ଇଏ, ଛେ ଅମଣିଷ, ଛେ ଛେ ଛେ,
ମୋ ହାତରେ ଲାଗିଗଲା।
ଏମିତିଆ ଲୋକ ଇଏ। ତମ ହାତରେ ଯାହା ଲାଗିବ ତମେ ଆଣି ମୋରି ଦେହରେ ବଳିବ। ଆଁ, ଛି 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 ଛି।
ଏ ନନା, ମୋ ହାତ ଟିକେ ଧୋଇଦେଲ।
ଓ ହଁ ହଁ, ଧୋଇଦେବି, ତେଲ ହଳଦୀ ଲଗେଇଦେବି, ବରକୋଳି ପଥର ଦୁବ ଆଣି ପକେଇକି ଗାଧେଇ ଦେବି।
ହଁ, ସେ ହାତ ଦେଖିଲ କେମିତି ହେଲା ବୋପାଲୋ।
ଛେ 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 ଛି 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 ଛି, ଏଡ଼େ ଇଏ ଲୋକ।
ଏ କୁଆଡ଼େ ଯାଉଛ
ଚାଲ ଚାଲ ଚାଲ।
ନନା?
ଓ ହେଇଟି ନନା,
ହେଇତି ଇଏ ଗୋଟା ଗଳି। ଆହା, ଏ ଗଳିରେ ପଶି ସେ ଗଳିରେ ବାହାରିବା,
ଆ ସେଇ ଗଳି ଦେଇ ନନା ଗାଁ ମୁଣ୍ଡ ଯିବା।
ଆହା ଛକେ ଛକେ ବସି ପୁଣି ପ୍ରତିଭା ଖୋଜିବା,
ଆହା, କାହାର ପ୍ରତିଭା କଣ ପଚାରି ବୁଝିବା ନନା, ପଚାରି ବୁଝିବା ନନା ରେ।
ଯିବା ନନା ପଚାରି ବୁଝିବା। ଆହା, ଆ ବଢିଆ ଜାଗାରେ।
ଏଇ ନନା, ଏ ଏଇଠି ଏଇଠି ବସିଯା ନନା। ଓହୋ, ଏ ନନା ଦେଖିଲଣି?
ହଁ ହଁ ହଁ, ଏ କେଡ଼େ ସୁନ୍ଦର ମୂର୍ତ୍ତି।
ଆ
ଇରେ ନନା, ଇଏ କିଏ, କୋଉ ମୂର୍ତ୍ତି କହିଲ?
ଭାଲୁକୁଣି ନନା, ଭାଲୁକୁଣି।
ମଙ୍ଗଳା ମା,
ହଁ, ଖୁଦରଙ୍କୁଣି ମା ଆମର।
ବାଘ ଚିତ୍ର ହେଇଛି, ସିଂହ ଉପରେ ବଇଛନ୍ତି ମଙ୍ଗଳା ମା।
ବାଘ ନୁହଁ ନନା, ସିଂହ। ମା ସିଂହ ବାହିନୀ, ଦିଟା ହାତ ବର ଆଉ ଅଭୟ ମୁଦ୍ରାରେ ଅଛି, ବୁଝିଲ?
ଆହା ଅଛନ୍ତି।
ତାପରେ କୁଟୁକମ ଚାଲିଛି। ହେଇ
ହେଇଟି ମା ମୋର ରଙ୍ଗ ଦଉଛି, ମା ମାନଙ୍କ ସାଙ୍ଗରେ କଥା ହବା।
କଥା ବା ମା ନା କ'ଣ?
ଲକ୍ଷ୍ମୀପ୍ରିୟା ବେହେରା।
ବୟସ କେତେ ହେଲାଣି?
45 ବର୍ଷ।
ଆଚ୍ଛା, ଏ ମୂର୍ତ୍ତି ଗଢୁଛ, ଏ ଘରେ ତମେ ଏକା ଗଢ ନା ଆଉ କିଏ ସବୁ ଗଢନ୍ତି ବା?
ମୁଁ ଗଢ଼େ, ପିଲାମାନେ ବି ସାହାଯ୍ୟ କରନ୍ତି।
ଆଚ୍ଛା ମା, ଏଗୁଡ଼ା ଶିଖିଥିଲ କୋଉଠୁ?
ସମସ୍ତେ ତିଆରି କରନ୍ତି।
ସେ ଘରେ ଆମ ବାପା ତିଆରି କରନ୍ତି, ଆମେ ଶିଖିଛୁ।
ବାପ ଘର ଗାଁ କୋଉଠି?
ବାପଘର ଏଇଠି, ଶାଶୁଘର କୁଜଙ୍ଗ ସମାଳ।
ଶାଶୁଘର ଗାଁ? ଶାଶୁଘର କୁଜଙ୍ଗ ସମାଗଳ।
ଆଜ୍ଞା।
ହଁ, ଇଏ ହଉଛି।
ସମାଗଳ ଗାଁ ଗୋଟେ ଅଛି ନନା, ଆ ବଡ଼ ଗାଁ, ବଢିଆ ଗାଁ।
ହଁ ନନା, ହଁ।
ଆଉ
ଆଚ୍ଛା, ଇଏ ସବୁ ଶିଖେଇଥିଲେ କିଏ ଆପଣଙ୍କୁ?
ବାପା କରନ୍ତି। ବାପା।
ବାପା?
ଆଜ୍ଞା।
ଆଚ୍ଛା, ବାପାଙ୍କ ନାଁ କ'ଣ?
ଗୋଲେଖ ବେହେରା।
ଗୋଲେଖ ବେହେରା, ସମାଗଳ।
ନାଇଁ ନାଇଁ, ଗୋଲକ ବେହେରାଙ୍କ ଘର ଏଇଠି।
ଆଉ
ତମେ ବାପ ଘର କାହାକୁ କୁହନ୍ତି, ଶାଶୁ ଘର କାହାକୁ କୁହନ୍ତି ଜାଣିନା? ହଇଓ ନନା, ଦାନ୍ତ କଣ ଦେଖଉଛ?
ହଁ, ଭୁଲ ହେଇଗଲା, ଭୁଲ ହେଇଗଲା।
ଆଚ୍ଛା, ବାପ ଘର କାହାକୁ କୁହନ୍ତି କୁହ।
ବାପଘର, ବାପଘର ବାପା ଯୋଉଠି ଥାଇ
ହଁ, ସେଇଟା ବାପ ଘର।
ଶ୍ୱଶୁର ନାଇଁ, ବାପା ଯୋଉଠି ଘରେ।
ତମ ବାପା ଯାଇ କଲିକତାରେ ରହି କାମ କଲେ।
ହଁ ହଁ,
ମୁଁ କହିଲି ତମ ବାପ ଘର କୋଉଠି, ତମେ କହିବ କଲିକତା।
ବାପା ତ କଲିକତାରେ କାମ କରୁନଥିଲେ?
ନାଇଁ, ଯେଉଁଠି କରନ୍ତୁ, ମଗରା କନ୍ଧାରେ କାମ କରୁଥିଲେ।
ନା, ମଗରା କନ୍ଧାରେ ହଁ କାମ କରୁଥିଲେ।
ବାପ ଘର ତାହେଲେ ମଗରା କନ୍ଧା।
ନାଇଁ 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 ନାଇଁ
ଆଉ ଦାସ ମଠରେ ଯାଇ ତମ ବାପା କାମ କଲେ। ବାପ ଘର କଣ ଦାସ ମଠ?
ନାଇଁ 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 ନାଇଁ, ହଁ ବୁଝିଗଲା ବୁଝିଗଲା ବୁଝିଗଲା।
ଆଉ ବୁଝିଲ ନନା? ମା ଛାଡ଼, ଆଉ ଗୋଟେ କଥା, ଘରେ ପିଲାପିଲି କେତୋଟି?
ଦିଅଟି।
ସେମାନେ ଏ କାମ କଲେଣି?
ଆଉ ସେମିତି ସାହାଯ୍ୟ କରନ୍ତି।
ଆଚ୍ଛା, ଖୁଦୁରୁକୁଣୀ ଓଷା ବେଳେ କେତେ ଖୁଦୁରୁକୁଣୀ ବିକ?
300 400।
300 400 ମା।
ଆଚ୍ଛା, ଏଇ ମୂର୍ତ୍ତିଟା କେତେ ପଇସାରେ ଯିବ?
ଇଏ 350 400।
350 400।
ହଁ, କାଳନେମି ଆଖି ପଡ଼ିଲା।
ହଁ, ଆଖି ପଡ଼ିଲା। ଆଉ ତେମେ ଭାରି ଭଲ, ତେମେ ଭାରି ଭଲୁଟା।
ଆଉ କଣ ରହିବ ନନା? ଆଉ କଣ ରହିବ?
ହଁ, ଆମେ ଖାଲି ନେଇଯାଉଛୁ, ଖାଇଯାଉଛୁ ଆଉ।
ଆପରେ ବ୍ୟାଙ୍କ ଲୁଟ ତମେ କରିବ, କଳା କନା ମୁହଁରେ ଦେଇ ହେ ସିଲେଟ ଧରି ଥାନାରେ ଠିଆ ହବ।
ହଁ ହଁ ହଁ, ପଚାର ପିଲା ଛୁଆ। ପାଟି କର ନା ବାପି।
ଦେଖ
ପିଲା ଛୁଆ କ'ଣ କରୁଛନ୍ତି ବା?
+3 ପଢ଼ୁଛି ଝିଅ, ଫାଷ୍ଟ ଇୟର।
ଆଉ ବାସା କେହି ହେଇନାହାନ୍ତି?
ନାଇଁ।
ମା, ମୁଢି ଭାଜି ଜାଣିଛ?
ହଁ, ସେମିତି।
ସେମିତି ଜାଣିଛ ନା ଜାଣିନ?
ଜାଣିଛି।
ଉଖୁଡ଼ା କରି ଜାଣିଛ?
ଆଜ୍ଞା।
ସେ ମାଙ୍କ ସହିତ କଥା ହବା ଦିଅ।
ହଁ,
ମା, ମୋର ନାଁ କଣ?
ଲିଲିମା ବେହେରା।
ବୟସ କେତେ ହେଲାଣି?
32।
ପିଲାପିଲି କେତୋଟି?
ପୁଅଟେ ଝିଅଟେ 2ଟା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଆମେ ଗୋଟେ ପରିବାର, ମୁଁ, ସ୍ୱାମୀ ଆଉ।
କୁମ୍ଭକାର ଘରର ବୋହୂ।
ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ସେ ବାହାରେ ଅଛନ୍ତି।
ବା ଚାକିରି କରିଛନ୍ତି।
ମା, କୁମ୍ଭକାର କାମରୁ କିଛି କିଛି ଜାଣିଛ?
ହଁ, କିଛି କିଛି ଏଇ ମୂର୍ତ୍ତି ଏଇ ମୂର୍ତ୍ତି କରିବା ଏମିତି ଆଉ।
କଣ କଣ ଶିଖିଛ? ମୂର୍ତ୍ତି ତିଆରି କରିଦବ
ଆଜ୍ଞା।
ହଁ,
ନା ମିଛରେ କହୁଛ ଏ ମା ତିଆରି କରୁଛନ୍ତି ବୋଲି?
ନାଇଁ ନାଇଁ, କରିବୁ କରିବୁ, କରୁଛୁ।
ଖୁଦୁରୁକୁଣୀ ବେଳେ ନିଜେ ତିଆରି କର?
ହଁ ହଁ ହଁ।
ଏ କେହି ମୂର୍ତ୍ତି ସବୁ ଭୁଲ କରିଛ ତମେ। ସେ
ବିଶୁ ମହାରଣା ଗଲେ ବୁଝେଇବେ ଏଇନା।
ମୂର୍ତ୍ତି ଗଢ଼ି ଆସେଇ ସବୁ ତମକୁ।
ହଁ
ସେ ଦେଖିଲ ଏ ନାକଟାକୁ କେମିତି କରିଛ?
ହଁ ହଁ, ଏଇନା ସୁପର୍ଣ୍ଣେଖା ହବ ସିଏ। କାହା ହାତ ବାଜିଲା?
ହଁ, ଏଇ ନାକଟା ଏଇଠି କରିବ, ଏଇଟାକୁ ଏଇଠି ଲଗେଇବ।
ହଁ ହଁ ହଁ
ସେ ହେଲା, ଶିଖିଲ? ଏକାଥରେ ମନେ ରଖିଥା ଯାହା ଯାହା କରିଯାଉଛି।
ହଁ
ଏଇଟା ଅଣ୍ଟା ବିଛାଟା, ଅଣ୍ଟା ବିଛାଟାକୁ ଏମିତି ଲଗେଇବ।
ହଁ ହଁ।
ହଁ, ନଥୁଟା ଏଇଠି, ନଥ କାହିଁ? ସେ ମୂର୍ତ୍ତି ହଁ, ନାକରେ ନଥ।
ନଥ କୋଉଠି ପିନ୍ଧନ୍ତି? ଓ, ନଥ କୋଉଠି ପିନ୍ଧନ୍ତି? ଆଉ ମୁଣ୍ଡରେ ଖୋଜୁଥିଲ ନଥକୁ?
ହଁ, ନଥ ଲାଗିଲା। ଏଇଟା ହେଲା ସିନ୍ଥି, ସିନ୍ଥେଳି, ସିନ୍ଥେଳି ପକେଇବ, ପୁରା କାଟିକିରି ପକେଇବ ନା ଆଉ।
ଇରେ ନନା ହେଇ, କେଡ଼େ ସୁନ୍ଦର ମୁହଁ, ତାଙ୍କୁ କଣ କଲଣି ନନା ହେଇ?
ସେ କ'ଣ ଖରାପ ହେଇଛି?
ରଖ ରଖ ତାକୁ, ରଖ ରଖ ରଖ।
ସେ ଏମିତି ଏଥର କରିବ ହେଲା।
ହଁ ହଁ ହଁ, ଆଉ କିଛି ପଚାରିବାନି, ତମେ ସମ୍ପର୍କର ଗୁଆ ବଢ଼ାଅ।
ହଁ, ଆଉ କ'ଣ ପଚାର? ନିଅ, ହାତ ଦେଖେଇଲ। ଏ ଗୁଆକୁ ସାଇତି ରଖିଦବ। ନିଅ ମା, ଏ ଗୁଆକୁ ସାଇତି ରଖିଦବ। ଆଜିଠାରୁ ହେଲ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରେଣ୍ୟା କଳାକାର ସଦସ୍ୟା। ଯାହା ହଉ, ବଢ଼ିଆ ହେଇଛି ମୂର୍ତ୍ତି। ସେ ହବନି।
କାଇଁ ନବ କି?
ନାଇଁ ନାଇଁ, ଦେଖୁଥିଲି
ଆଁ ଓ ନନା, ଚାଲ ଚାଲ, ଝଟ ଚାଲ,
ନନା, ଏ ଟିକେ ବୁକା ଅଛି, ଓଜନ ବୁକା ଅଛି।
ଚାଲ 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 ଚାଲ। ଆମ୍ପଟ ବାଜା।
ଏ
ନାଚି ସାରିଲେଣି ହନୁମାନ।
ହନୁମାନ ଭାଇ ନାଁ କ'ଣ?
ଶ୍ଵେତ ସ୍ୱାଇଁ।
ଶ୍ଵେତ ସ୍ୱାଇଁ। ପାଠ ସାଠ କ'ଣ ପଢ଼ିନଥିଲ କ'ଣ?
ହଁ।
ଏ ନନା, ସେ ବା ହନୁମାନ ଦେଖୁଛ, ତାଙ୍କ ପରିଚୟ ରାମ, ଶ୍ୱାସ ରାମ, ଜାତି ରାମ, ପ୍ରଶ୍ୱାସ ରାମ, ନିଶ୍ୱାସ ରାମ ନୁହଁ?
ଓ, ସେଇଥିପାଇଁ କହିଲେ।
ସବୁ ତ ରାମମୟ, ଆଉ ଜାତି କାହିଁ, ସାର୍ଟିଫିକେଟ କାହିଁ?
ଆଚ୍ଛା, ବୟସ କେତେ?
50।
50 ବର୍ଷ ହେଲାଣି। ରାମଲୀଳା ନାଚ କେବେଠୁ କଲଣି?
20 ବର୍ଷ।
20 ବର୍ଷ। କେତେଟା ବହି ଶିଖିଛ?
5 ଖଣ୍ଡ।
5 ଖଣ୍ଡ ବହି। ଆଚ୍ଛା, ଗୋଟା
କି କି ବହି?
ବାଳିବଧ, ତରଣୀସେନବଧ, ସୀତାଚୋରି, ତାପରେ ମହିରାବଣ ବଧ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ମହିରାବଣ ବଧରୁ ପଦେ କହିବ, ପଦେ ଡାଇଲଗ ମାରିବ।
ପ୍ରଭୁ ଦିଅନ୍ତୁ ଆଜ୍ଞା ମତେ, ଯିବି ଏଇ କ୍ଷଣି ଲଙ୍କାପୁର। ମୋହର ବଚନ ତୁମେ ଶୁଣ ରଘୁନାନ,
ଆଚ୍ଛା,
ଜନନୀ ଅଞ୍ଜନା ମୋର ପିତା ଯେ ପବନ।
ଆହା
ହଁ,
କିଷ୍କିନ୍ଦା ନଗର ବାଳି ପୁର ବୀରବର, ମୋହର ମାତୁଳଟେ ବାଳି ନୃପବର।
ଚାଲ। ଆହା,
ଭାଇର ଘରଣୀକୁ ସେ
ଆଚ୍ଛା,
ଆହା,
ବଳେ ଯେ ହରିଲା, ଭୟ ପାଇ ସୁଗ୍ରୀବ ଯେ ପଳାଇ ଆସିଲା।
ଶିଲା।
ତେଣୁ କରି ମୁଁ ଆସିଲି ତୁମ୍ଭରି ପାଶ, ନୁହଇ ବ୍ରାହ୍ମଣ ମୁଁ ଯେ ନୁହଇ ମନୁଷ୍ୟ।
ଆଚ୍ଛା, ରହିଯା। ହଉ, ରାମ ଭାଇ କି ଦିଅ। ରାମ ଭାଇ ନାଁ କ'ଣ?
କଳ୍ପତରୁ ଲେଙ୍କା।
ବୟସ କେତେ ହେଲାଣି?
52।
କେତେ ବର୍ଷରୁ ଆରମ୍ଭ କଲଣି?
ମୁଁ 20-25 ବର୍ଷ ହବ।
ଆଚ୍ଛା, ହଉ, ରାମ ଭୂମିକାରେ ଅଛ, ଗୋଟେ ଭଲ କ'ଣ ପଦ ଗାଇଦେଲ ଟିକେ,
ଆଜ୍ଞା।
ରାମଙ୍କ ସଂଳାପ ଶୁଣେଇ ଦିଅ।
ସଂଳାପ କହିବ।
ଆମ ପାଖକୁ ଆରେ ବାଳକ, ମୋ ପାଖକୁ ଆ,
ଆହା
ଆମ ପାଖକୁ ଆରେ ବାଳକ, ମୋ ପାଖକୁ ଆ। ପାଖରେ ବସାଇ ବୁଝାଇ ଦେବି ରେ, ପାଖରେ ବସାଇ ବୁଝାଇ ଦେବି ରେ, ଭକ୍ତ ଭଗବାନ ଏହାରେ ବାଳକ, ଭକ୍ତ ଭଗବାନ ଏହା।
ଆଚ୍ଛା, ଥାଉ, ସେତିକି ଥାଉ।
ବଢିଆ ଗାଇଲେ ଭାଇ।
ଏଇଟା କୋଉ ସମୟରେ କିଏ କହିଥିଲା କ'ଣ ବୁଝେଇ ଦିଅନ୍ତୁ।
ତରଣୀ ସେନ ରାମ ସହିତ ଯୁଦ୍ଧ କରିବ ବୋଲି ଆସିଛି,
ଆଚ୍ଛା
ଆଚ୍ଛା ଆଚ୍ଛା
ଯୁଦ୍ଧ ଭିକ୍ଷା ମାଗୁଛି। ସିଏ ହେଉଛି ପରମ ଭକ୍ତ ରାମଙ୍କର।
ଆଚ୍ଛା,
ଆଚ୍ଛା,
ରାମକୁ ସେ ଯୁଦ୍ଧ ଭିକ୍ଷା ମାଗୁଛି। ରାମ କହୁଛି, ମୁଁ ତୋ ଭଳି ଭକ୍ତକୁ ମୁଁ ମାରିପାରିବି ନାହିଁ, ତୁ
ମାରିପାରିବି ନାହିଁ।
ହଁ,
ଫେରିଯାଅ ତୋ ମା କତିକି।
ବାহ, ବଢିଆ କଥା।
ବଢିଆ କଥା। ଟିକେ ଲକ୍ଷ୍ମଣ ଭାଇକି ଦିଅ।
ଲକ୍ଷ୍ମଣ ଭାଇ
ଲକ୍ଷ୍ମଣ ଭାଇ ନାଁ କ'ଣ?
ଭାରି ତାଗଡ଼ା ଲକ୍ଷ୍ମଣ ଭାଇ,
ମନୋରଞ୍ଜନ ଘଡ଼େଇ।
ବୟସ କେତେ?
50।
ଆଚ୍ଛା, କେତେ ବର୍ଷ ହେଲାଣି ରାମଲୀଳା କଲଣି?
5 ବର୍ଷ ହେବ।
5 ବର୍ଷ ହବ। ଏବେ ନୂଆ ନୂଆ ହେଲ, ଆଗରୁ କାହିଁ ହଉନଥିଲ?
ହଁ, ଆଗରୁ ଆଡ଼େ ଅନ୍ୟ ଥିଲି ଆଉ।
କାମ ଧନ୍ଦା ଥିଲା ଆଉ।
ହଁ
ଆଉ କିଏ ଡାକିଲା ଲକ୍ଷ୍ମଣ ହବାକୁ?
ଭାଇ,
ସେଇ ରାମ ଭାଇ,
ରାମ ଭାଇ ହେଲା, ମୋ ସାନ ଭାଇ କେହି ନାହାନ୍ତି ଗୋଟେ ୟା।
ହଁ ଭାଇ, ହଁ।
ଚାଲ ତୁ।
ହଁ, ଲକ୍ଷ୍ମଣର ପଦେ କ'ଣ ଗାଇକି ଶୁଣେଇଦେଲେ ଭାଇ।
କି ବାଛାର କଥା ପାଇଁ ମନରେ ଶୋଚନା, କାହିଁ ପାଇଁ ମନ ମଧ୍ୟେ, କାହିଁ ପାଇଁ ମନ
ହଁ,
ପାଇଁ ମନ ମଧ୍ୟେ।
ମଧ୍ୟେ ଆଜି ଏ ଭାବନା, ଏ ନିମନ୍ତେ କିମ୍ପା ଭାଇ।
ଆଚ୍ଛା ଆଚ୍ଛା, ରାବଣ ଭାଇକି ଟିକେ ଦିଅ।
ବୋପାଲୋ, ନା କ'ଣ?
ଗୋବିନ୍ଦ ଚନ୍ଦ୍ର ଲେଙ୍କା।
ଇରେ ନନା, ଏ କେଡ଼େ ବଡ଼ ଚେହେରା, ଭଏସ ଶୁଣିଲା ବେଳକୁ କେମିତି ଯେମିତି ଶୁଭୁଛି ଦେଖୁଛ? ବଡ଼ ଦାଁଠରେ କୁହ, ନା କ'ଣ?
ଗୋବିନ୍ଦ ଚନ୍ଦ୍ର ଲେଙ୍କା।
ଗୋବିନ୍ଦ ଚନ୍ଦ୍ର ଲେଙ୍କା, କଣ ନଉଛ ନିଅ।
ହଁ, ଲଙ୍କପତି ରାବଣ, ବର୍ତ୍ତମାନ କ'ଣ ତୁମ୍ଭେ ଦେଖାଇବ ଆମ୍ଭକୁ?
ହଁ ହଁ, ସଦାବେଳେ ଗୋଟିଏ ଚିନ୍ତା, ରାବଣ ମୁଁ ପ୍ରତିଜ୍ଞା ମୋ ଅଟଳ ଅଚଳ।
କୋଉ ଚିନ୍ତା? ହଁ ହଁ,
ଏଇ ବାହୁ ନିଜ ବାହୁ ବଳ ଟାଳି ଅଛି ମୁଁ କୈଳାସ।
ଆରେ ଡା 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 ଡା।
ନିଜ ବାହୁରେ ମୁଁ ସାଧି ଅଛଇତି ଦୋଷ, ନିଜ ବାହୁ ବଳ ଟାଳି ପାତାଳପୁର ଯେଉଁ ବିଂଶ ପାଣି, ମୋର ସମବୀର ନାହିଁ ତ୍ରିଭୁବନେ ପୁଣି ଜିଣିଛି ପାତାଳପୁରେ।
ମୋର ସମ ବୀର ନାହିଁ।
ନାହିଁ।
ରାବଣ ଭାଇ ଘରେ କିଏ କିଏ ଅଛନ୍ତି?
ଘରେ ମୋର ସ୍ତ୍ରୀ, ତିନୋଟି ପୁଅ, ଗୋଟିଏ ଝିଅ।
ଘରୋଇ ମନ୍ଦୋଦରୀଙ୍କ ନାଁ କ'ଣ?
ବାସନ୍ତୀ।
ଆଉ ବାକି ଯୋଉ କୁମ୍ଭକର୍ଣ୍ଣ ହେଇକା ସବୁ ରହିଲେ ପୁତ୍ରମାନେ କେଇ
ପୁଅ ତିନି ଜଣ,
ତାଙ୍କ ନାଁ?
ଜଣ?
ବାପିନ, ଦୀପୁନ, ପାପୁନ।
ପାଠ ସାଠ ପଢୁଛନ୍ତି
ଆଚ୍ଛା
ସେ ହଁ।
ଆଉ ଚାକିରି ବାକିରି କରୁଛ ଏ ରାମଲୀଳା ସାଙ୍ଗରେ ନା ଚାଷବାସ କରୁଛ?
ନାଇଁ, ମୁଁ ଚାଷବାସ କରେ।
ହଉ ଭାଇ, ଚାଷବାସ ଯାହାର କେଡ଼େ ସୁଖ ତାର, ତାଠୁ ସୁଖ ଅଛି। ଆପଣମାନଙ୍କୁ ଦେଖି ଭାରି ଖୁସି ଲାଗିଲା। ସମସ୍ତେ 50 ଉପରର ବୟସରେ ଅବତୀର୍ଣ୍ଣ ହେଇଛନ୍ତି, କିନ୍ତୁ ଏ ବୟସରେ ବି କଳା ଆଉ ସଂସ୍କୃତିକି ବଞ୍ଚେଇ ରଖିଛନ୍ତି। ଦି ନନାଙ୍କର ଆପଣମାନଙ୍କୁ ପାଦ ଛୁଆଁ ଦଣ୍ଡବତ।
ନନା, ଆଉ ଗୋଟେ କଥା, ଶେଷ କଥା, ସମସ୍ତଙ୍କର ଦେଖିଲେ ବଡ଼ ବଢ଼ିଆ ବେଶପଟା ହେଇଛନ୍ତି।
ଓ ଓ ହଁ,
ରାବଣ ଭାଇ ମାନିବାକୁ ପଡ଼ିବ, ବଢ଼ିଆ ଡ୍ରେସ ସହିତ ଏ ପ୍ୟାଣ୍ଟଟା ପିନ୍ଧିଛ, ବଢ଼ିଆ ଲାଗୁଛି।
ଆହା, ହଉ।
ହଉ, ଭଲ ଲାଗିଲା।
ଏ ନନା, ତମକୁ କିନ୍ତୁ ଆଶୀର୍ବାଦ ମିଳିଛି ଏଇ ଦିଟା।
ହଁ ହଁ, ହାତ ମାରିବନି ତା ଦେହରେ ନନା,
ଅନେଇଲ, ଯାହାର କୋଟି ଜନ୍ମର ପୁଣ୍ୟ ଥବ ଯୋଉ ମଣିଷର ନା, କୋଟି ଜନ୍ମର ପୁଣ୍ୟ ଥିଲେ ହନୁମାନଙ୍କ ପାଦରୁ ଫୁଲ ଖସିବ।
ତାକୁ ମିଳିଛି। ହଁ,
ଆଉ ତମେ ଯଦି ହନୁମାନଙ୍କ ଜାତି ଭାଇ ମର୍କଟ କୂଳରେ ଜନ୍ମ ହେଇଥିବ, ତମକୁ ଦେଖୁ ଦେଖୁ ହନୁମାନଙ୍କ କାନ ଫୁଲ ଖସି ପଡ଼ିବ।
ଦେଇ ଆସ, ଦେଇ ଆସ, ମୁଁ ଦେଇ ଆସିବି, ଫେରେଇ ଆସିବି। ଭାଇ ହାତ ଦେଖେଇଲ, ଏ ଗୁଆକୁ ସାଇତି ରଖିଥବ।
ହଁ
ଲକ୍ଷ୍ମଣ ଭାଇ ସାଇତି ରଖିଥବ, ରାମ ଭାଇ, ହନୁମାନ ଭାଇ ସାଇତି ରଖିଥବ। ଆଉ ଏଇଟା ନନା କ'ଣ ଏମିତିଆ କଥା କହିଲେ, ଏହାକୁ ରଖ। ଆପଣମାନେ ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ ଜଣେ ଜଣେ କଳାକାର ସଦସ୍ୟ।
ଏ ନନା, ତମର ଏଇ ଦୋଷ କେବେଠୁ ବାହାରିଲା? ସବୁ କଥା ଅଧାର ରଖିବା। ଆଜିଠୁ ଆପଣମାନେ ହେଲେ ମୋ ମୁହଁକୁ ଏଣି ଚାହିଁବ, ତାପରେ ମୁଁ କହିବି ବରେଣ୍ୟ ସଦସ୍ୟ।
ଇରେ ମୁଁ ଅନାଇ କାହିଁକି? ଇରେ ମୁଁ ସବୁ କାହିଁ କହିବି? ମୁଁ କ'ଣ ଠିକା ନେଇଛି?
କିଏ ତମ ଘରକୁ ଯାଇଥିଲି ନୂଆ ହେଇକି କ'ଣ କହୁଥିଲ? ମିଟୁଲୋ ଭାତ ଗଣ୍ଡେ।
ସେ ଆଣିବ। ଚାଲ ଚାଲ,
ତମେ ଭାବିଲ ସେଠି ବି ନନା ଆସି କହିବ ଦେ।
ହଁ ଆସ ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋକ କଲା।
ନନା, କାହିଁ ମନ ଦୁଃଖ କରୁଛ?
ଓ
ଏ ଭାଗ୍ୟ ଭବିଷ୍ୟତ କିଏ ଜାଣେ।
ନାଇଁ ନନା,
ବ୍ୟସ୍ତ ହନା, ମନ ଦୁଃଖ କରନା।
ହଁ ଯିବା ନାହିଁ।
ଆଉ ଯିବାନି ନନା, ମୋ ଗୋଡ଼ ହାତ ଭଲ ନାହିଁ।
ତାହେଲେ ଏଇଠି ବସ, ତମେ ବସ, ମୁଁ ଟିକେ ତମକୁ ମୋଡ଼ା ଘଷା କରିଦେବି।
ହଁ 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 ବା, ହଁ, ତେମେ କାହିଁ ଶୁଣୁଛ ସେ ପୁରୋହିତ କଥା?
ବହୁତ ଖାଇଛ ତମେ, ହଜମ ହେଇନଥିବ। ହଁ ନା, ମୁଁ ଶୁଣିବିନି ନନା, ବୁଝିଲ?
ସେ ତମ ବେଳ ଖରାପ ପଡ଼ିଛି କି? ସେ ବସ। ହଁ, ମୋ ନନାଟା ଭଲ ଲୋକ ବା।
ମୁଁ ବି ଟିକେ ଏଇଠି ବସେ ଆଜ୍ଞା।
ହଁ,
ଦି ନନା, ବହୁତ ବୁଲିଲୁଣୁ ଆଜ୍ଞା। କଳା ଆଉ ସଂସ୍କୃତିର ଗାଁ ଗୋପାଳପୁର, ଯେତେ ବୁଲିଲେ ଗାଁ ସରୁନାହିଁ। ଆଜି କିନ୍ତୁ ସଞ୍ଜ ନଇଲାଣି। ଦି ନନା ଭାବିଛୁ ଆଜି ପାଇଁ ଏଇଠି ବିଶ୍ରାମ ନେବୁ, ପୁଣି ଆପଣମାନଙ୍କ ସହିତ ବୁଲିବୁ। କଳା ଆଉ ସଂସ୍କୃତିର ଗାଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ସୁନାର ମୂଲକ ଗୋପାଳପୁର।
ହୁଁ ହୁଁ ହୁଁ
ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ।
ହୁଁ ହୁଁ ହୁଁ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।